ମାନେ ଆଜି ଚାଲିଛି କାକରା ପିଠା। ଏଇନା କାକରା ପିଠା ତିଆରି କରୁଛି। ଏବେ ଇଭିନିଂ ହେଇଗଲାଣି ଆଉ ପିଠା ତିଆରି ଚାଲିଛି, କାରଣ ଆଜି ରାତି 10ଟା ବେଳେ ଆମେ ଯାଉଛୁ, ଓଡ଼ିଶା ବାହାରୁଛୁ 10ଟା ବେଳେ, କାରଣ ଟ୍ରେନ୍ ଅଛି, 12:30 ସମୟରେ ଟ୍ରେନ୍ ଅଛି। ଆଉ ସେଥିପାଇଁ ଏ ପିଠା କରିକି ନେଉଛି ଆକ୍ଚୁଆଲି କାଲି ସକାଳ ବ୍ରେକଫାଷ୍ଟ ପାଇଁ। ରାତିରେ ବି ଯଦି କିଛି ଖାଇବୁ ଆଉ କାଲି ସକାଳ ପାଇଁ ରହିବ, ତ ସେଥିପାଇଁ ଚାଲିଛି ମୋର ପ୍ରସ୍ତୁତି। ଆଉ ଇଏ ତ ଓଡ଼ିଶା ଯିବାର ବ୍ଲଗ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ପିଠା। ତାପରେ ପ୍ୟାକିଂ ପତ୍ର ବି ହେଇସାରିଲାଣି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୋର କ'ଣ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ଚାଲନ୍ତୁ ଦେଖାଉଛି, ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ବ୍ୟାଗ୍ ସବୁ ଏଇଠି ପ୍ୟାକ୍ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ବାହାରିବୁ। ଆଉ କ'ଣ ସବୁ ସଫରରେ ସବୁ କ'ଣ କ'ଣ ହବ, ସବୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗରେ ଆଉ ସପୋର୍ଟ ବି କରନ୍ତୁ। ତ ଚାଲନ୍ତୁ ପିଠା ବନେଇବା, ତାପରେ ଦେଖା ହଉଛି ଆପଣମାନଙ୍କ ସାଙ୍ଗରେ। ଆଉ ଏ ଦେଖନ୍ତୁ ପିଠା। ବାବା ନେଇପାରିବିନି, ନେଇପାରିବୁ? ହଁ, ନେ ନେ ନେ, ଏପଟେ ନେ, ନେଲୁ? କେତେ ନେବୁ? ନେଇପାରିବୁ? ହଁ, ଚାଲ, ରେଡି ହେଇଗଲେ ଆଉ ଯିବା। ଟାଇମ୍ ହେଲା, ତୁମେ ସେଇ ସ୍ପ୍ରେଟା ପକେଇବ।
ଗୋଟାଏ ଘର ବନ୍ଦ କରିଦେଇ ସେ ଘରେ ପକେଇ ନେଇ ଆସ।
କଣ କରିବି?
ସେ ଘରେ ବନ୍ଦ କରିଦେଇ ପକେଇ ଦିଅ, ସେ ଘରେ ବନ୍ଦ କରି ପକେଇ ଦିଅ, ତାପରେ ଫାଇନାଲ ଗୁଡା ସାଙ୍ଗେ ପକେଇ ଦେଇଯିବ ଏକାଥରେ ଆଉ।
ଚାଲ, ସ୍ପ୍ରେଟା ଟିକେ ପକେଇଦବା। ଆଉ ଇଏଟା ଅସରପା ତମ କରୁଛନ୍ତି ପୁରା।
ସେ ଘର ବନ୍ଦ କରିଦିଅ, ଲାଇଟଟା ବନ୍ଦ କରିଦିଅ, କବାଟ ଦେଇଦିଅ।
କେମିତି ପକେଇବି? ଏମିତି ଇଏରେ ଖାଲି ନା ତଳେ ପକେଇବି?
ଗ୍ଲାସ ନେଇଛ ଟି?
ହଁ, ଗ୍ଲାସ ନେଇଛି। ଅସରପା ଯେତେ ଇରିଟେଟ୍ କରୁଛନ୍ତି ଭଗବାନ।
ସେ କନ୍ଦିରେ ପକାଅ, ଖଟ ତଳେ, ଏ ଯୋଉ ଟେବୁଲ କନ୍ଦିରେ, ସାଇଡରେ।
ଖଟ ତଳେ ବି ପକଉଛି, କଣ ମରିବେ କଣ ନାହିଁ କେଜାଣି। ଆ ଗୁଡୁ, ଚାଲ, ତୁ ଚାଲ। ଏ ଆସିଲେ ସବୁ ସଫା ହବ, ସବୁ କ୍ଲିନ୍ ହବ। ଆ ଏ ତୁ ଆସେ ବାହାରକୁ ଆ, ଏଗୁଡାକ ଭଲ ନୁହଁ ବାବା, ଯା। ଚାଲ, ସେପଟ ରୁମକୁ ଚାଲ। ଆଚ୍ଛା। बच्चों का एक्चुअली एग्जाम है आज एक्चुअली। तुम पापा के साथ आओ, हाँ? କ'ଣ କରୁଛୁ କିଶୁ? ଆଖି ଆଖି କ'ଣ କରୁଛୁ? ବନ୍ଦ କରୁଛୁ? ହେଲା ବୁକିଂ?
ନାଇଁ, ମୁଁ କହିବିନି। ସେୟା ହବ ରାତିରେ, ସେ ରାତି ଜିନିଷ ସେୟା ଲାଷ୍ଟ ମୋମେଣ୍ଟରେ ସବୁ। ଆଗରୁ କରିଥିଲେ ସେ ଖୋଲୁନି ସେଇଟା, ସେ ଟୋଟାଲି ସେ ଇଏଟା ସେ କିଛି ଆସୁନି କି ଗୋଟେ ଅଲରେଡ଼ି ବୁକିଂ ହେଇଥାନ୍ତା କାହାର ଗୋଟେ, ସେ ମୋତେ ଫୋନ୍ ବି କରିଥାନ୍ତା କିଛି ନାହିଁ।
थोड़े ही समय में प्लेटफॉर्म क्रमांक 7 पर आ रही है 12141 down Lokmanya Tilak Terminus Pataliputra Superfast Express.
ଟ୍ରେନରେ ବସି ଯାଇଥିଲୁ ରାତିରେ, ମୁଁ ଆଉ ରାତିରେ ସୁଟ୍ କରିପାରିନଥିଲି। ଏବେ ମୁଁ ଦିନରେ, ମାନେ ସକାଳ ବ୍ରେକଫାଷ୍ଟ ଟାଇମ୍ରେ ହିଁ ସୁଟ୍ କରୁଛି। ଦେଖନ୍ତୁ, ଘରୁ ଯେଉଁ ଆଣିଥିଲୁ କାକରା ପିଠା, ବର୍ତ୍ତମାନ ସେଇବାକୁ ଆଉ ଖାଇବୁ ବୋଲି ଓପନ୍ କରୁଛୁ।
रोटी के साथ खाने।
ନେ। This is for you. ଟ୍ରେନ୍କୁ ଆସିଥିଲା। ତାପରେ ଦେଖନ୍ତୁ, ମସାଲା ଚନା ମୁଁ ମଗେଇ ଖାଇଥିଲି। ଏଥିରେ ବହୁତ ସାରା ଲଙ୍କା ଥିଲା, ରାଗ ହେଇଥିଲା, ତ ସେଥିପାଇଁ ଆଉ କେହି ଖାଇନଥିଲେ, ମୁଁ ହିଁ କେବଳ ମଗେଇ ଖାଇଥିଲି। ବହୁତ ହି ଟେଷ୍ଟି ଥିଲା। ମୋତେ ଯେଉଁ ଲଙ୍କାଟା ଟିକେ ଅଧିକା ପରିମାଣରେ ରହିଲେ, ଝାଲ ଝାଲ, ମୋର ବହୁତ ହି ପସନ୍ଦ, ତ ମୁଁ ଆକୁ ଖାଇ ନେଇଥିଲି। ଲଞ୍ଚ ଟାଇମ୍ ଯେତେବେଳେ ହେଇଯାଇଥିଲା, ମୁଁ ମଗେଇ ଦେଇଥିଲି। ଦେଖନ୍ତୁ ଲଞ୍ଚ। ଆଜି ହେଉଛି ଗୁରୁବାର, ତ ସେଥିପାଇଁ ମୋର ଭେଜ୍ ଲଞ୍ଚ ମଗେଇଥିଲି। ଟ୍ରେନରେ ଭାତ, ଡାଲି, ଗୋଟେ କଖାରୁର ଗୋଟେ ତରକାରୀ ଦେଇଥିଲେ ଆଉ ମଟର ପନିର ଦେଇଥିଲେ, ତ ତାକୁ ଖାଇ ନେଇଥିଲୁ। ଆଉ ଝିଅ, ପୁଅ ଆଉ ତା ପାପା, ସେମାନେ ମଗେଇଥିଲେ ପିଜା। ଡୋମିନୋଜରୁ ପିଜା ମଗେଇ ସେମାନେ ଖାଇଥିଲେ। ସେ ତାଙ୍କର ଥିଲା ନନଭେଜ୍ର, ତ ସେମାନେ ଦେଖନ୍ତୁ ଏଠି ପିଜା ଖାଉଛନ୍ତି। ଆଉ ରାତିରେ ମଗାଇଥିଲୁ, ଦେଖନ୍ତୁ, ଇଏ ହେଉଛି ଭେଜ୍ ବିରିୟାନୀ। ତା ସହିତ ଦେଖନ୍ତୁ ଏଠି ମଗା ହେଇଛି ନୁଡୁଲ୍ସ, କାରଣ ପିଲାମାନେ ଖାଇବାକୁ ନୁଡୁଲ୍ସ ବହୁତ ଇଚ୍ଛା କରୁଥିଲେ। ତ ତା ବାପା କହିଲେ, ଠିକ୍ ଅଛି, ଆଜି ନୁଡୁଲ୍ସ ମଗେଇଦେବା ପିଲାଙ୍କ ପାଇଁ। ଆଉ ଆମର ଦେଖନ୍ତୁ ଏ ଭେଜ୍ ବିରିୟାନୀ। ତ ଯାଉଛୁ ସାଙ୍ଗମାନେ, ଏନ୍ଜୟ କରିବୁ ଏଠି ଡିନର। ତାପରେ ପୁଣି ଦେଖାହବ ଆପଣମାନଙ୍କ ସହିତ ସକାଳେ। It's yummy. କଟକରେ ଆସି ପହଞ୍ଚିଗଲୁ। ଆଉ ଏବେ ମୁଁ ଦେଖନ୍ତୁ ଏଠି ଶାଢ଼ୀ ଫାଢ଼ୀ ବି ଚେଞ୍ଜ କରିନେଲି। ଏବେ ଯିବା, ଗୋଟେ ଗାଡ଼ି ଫାଡ଼ି ଧରିବା ଆଉ ଘରକୁ ଯିବା। ଆଉ ପହଞ୍ଚିଗଲୁ, କେତେ ଖୁସି ଆମ ଜାଗା। ଚାଲନ୍ତୁ ଯିବା ଆଉ। ଯେହେତୁ କଟକରେ ଓହ୍ଲେଇ ଆମେ ଘରକୁ ଫେରୁଥିଲୁ, କଟକର ଫେମସ୍ ଏଇ ଦହିବରା ଆଳୁଦମକୁ କେମିତି ବା ଭୁଲିବୁ? ତ ସେଥିପାଇଁ ବାଟରେ ଅଟକି ଖାଇ ନେଇଥିଲୁ ଏଠି ଦହିବରା ଆଳୁଦମ। ଦହିବରା ଆଳୁଦମଟା ପେଟେ ଖାଇ ନେବା, ତାପରେ ଯାଇ ଘରେ ପହଞ୍ଚିବା। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖି ଯଦି ଏନ୍ଜୟ କରିଥିବା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯାଉଛି ମୋ ଦହିବରା ଆଳୁଦମକୁ ଏନ୍ଜୟ କରିବି। ଆପଣମାନଙ୍କୁ ଆଗ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ।